ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଲିପିଂ କରିଦେବା, ତାଙ୍କୁ ଟିକେ ଡ୍ୟୁଟି ସେ କରିଦେବେ। ଲିପି, ତାଙ୍କୁ ଡ୍ୟୁଟି କରିଦିଏ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ତ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ବହୁତ ହେଇସାରିଲାଣି, ବର୍ତ୍ତମାନ ବହୁତ ରାତି ହେଇସାରିଲାଣି, ତଥାପି 9ଟା ପରେ ହେଇଯିବ। ତ ଏବେ ବର୍ତ୍ତମାନ ଲିପିଙ୍କର ମୋର ବର୍ତ୍ତମାନ ବାହାରକୁ ଆମେ ଆସିଛୁ, କାରଣ ଏମିତି କିଛି କାମ ଅଛି ବୋଲି। ତ ଫ୍ରେଣ୍ଡସ୍, ଆଶା କରି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କାରଣ ଆପଣ ଜାଣିପାରିବେ ତ କ'ଣ ପାଇଁ ଆମେ ଆସିଛୁ ବାହାରକୁ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିପିଙ୍କର ମୋର ବର୍ତ୍ତମାନ ସାଇକେଲ ଆମେ ବାହାରିଲୁ। ତ କୁଆଡ଼େ ବାହାରିଲୁ ଆଗକୁ ତ ଆପଣମାନେ ନିହାତି ଦେଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ମାର୍କେଟରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ମାର୍କେଟରେ ବହୁତ ରସ୍ ଅଛି, କାରଣ ଆପଣ ତ ଜାଣିଥିବେ ରାତି ହେଉନାହିଁ କାହିଁକି, ମାର୍କେଟ ସଦାବେଳେ ଭିଡ଼ ଥାଏ। ତ ଦେଖନ୍ତୁ ମାର୍କେଟ କୋଉଭଳି ଭାବରେ ଭିଡ଼ ଅଛି। ସବୁଆଡ଼େ ବର୍ତ୍ତମାନ ଗାଡ଼ି ମଟର ସବୁଆଡ଼େ ପୁରା ବହୁତ ଜୋରସେ ଯାଉଛନ୍ତି। ଦୋକାନ ବି ଖୋଲା ଅଛି ଏପଟେ ବହୁତ। କ'ଣ ମାର୍କେଟ ଆସିଲେ କେମିତି ଲାଗୁଛି? ଭଲ ଲାଗୁଛି।
ଆଉ ଦିନ ଯାକ ରୁମରେ
ଯଦ୍ୱାରା ସେ ଦିନଟାକ ରୁମ୍ରେ ଯେହେତୁ ରହୁଛନ୍ତି, ସେ ପୁରା ବୋରିଂ ଯାଉଛନ୍ତି, ସେଥିପାଇଁ ସେ ମାର୍କେଟ ଆଇଛନ୍ତି, ତାଙ୍କୁ ଭଲ ଲାଗୁଛି। ଏପଟେ ତଳେ ସବୁ ରାସ୍ତା ଅଛି, ଏପଟେ ହସ୍ପିଟାଲ ଅଛି, ଏପଟେ ଦୋକାନ ସବୁ ଅଛି, ଉପରେ ବି ଓଭରବ୍ରିଜ ଅଛି, ଉପରେ ବି ଗାଡ଼ି ମଟର ଯାଉଛି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ତ ଡାଇରେକ୍ଟ ଆମେ ଜାଗା ଉପରେ ପହଞ୍ଚିବା, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏତେ ସମୟ ପରେ ବର୍ତ୍ତମାନ ଆମେ ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ। ତ ଦେଖାଉଛି ଆପଣଙ୍କୁ ସେଟା ହେଉଛି କୋଉ ଜାଗା। ତ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ଇଏ ହେଉଛି ଏଇ ଜାଗାର ସବୁଠୁ ବଡ଼ ସପିଂ ମଲ୍, ଯାହାକୁ ଏପଟେ କୁହାଯାଏ ସପିଂ ମଲ୍ କୁହାଯାଏ। ତ ଆମ ହିସାବରେ ସବୁଠୁ ବଡ଼ ମାର୍କେଟ ଏଟା ହେଉଛି। ତ କିଛି ଆମର ସପିଂ କରିବାର ଥିଲା, ମାର୍କେଟିଂ କରିବାର ଥିଲା, ସେଥିପାଇଁ ଆମେ ଆସିଛୁ। ତ ରାତି ବହୁତ ହେଲାଣି, ହେଲେ ଏପଟେ ନେଚର ଦେଖିପାରୁଥିବେ, ଗାଡ଼ି ମଟର ସଦାବେଳେ ପୁରା ଚାଲୁଛି ରସ୍ ହେଇକି। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସପିଂ ମାର୍କେଟିଂ କଲି, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିପି ବର୍ତ୍ତମାନ ଆସି ମାର୍କେଟରେ ପହଞ୍ଚି ଯାଇଛନ୍ତି। ତ ସେ ବର୍ତ୍ତମାନ କିଣାକୁଣି ଲାଗିଛନ୍ତି। ଇଏ ହେଉଛି ସବୁଠୁ ବଡ଼ ମାର୍କେଟ, ଦେଖନ୍ତୁ। ବହୁତ ସାରା ଜିନିଷ ସବୁ ରଖା ହେଇଛି ସବୁ। ଦେଖନ୍ତୁ, ବର୍ତ୍ତମାନ ହେଉଛି ବାଲାଜୀ ବିସ୍କୁଟ। ତ ଆକୁ ଦେଖିଲେ ଓଡ଼ିଶା କଥା ମନେ ପଡ଼ିଯାଉଛି ଛୋଟବେଳ।
ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ କେମିତି ଧୂପ ମିଳେ ଏମିତି।
ଆଚ୍ଛା, ଏଇଟା ଆମର ଏପଟେ ଅଲଗା ଏମିତି, ଏପଟେ ଗୋଟେ ଅଲଗା ଷ୍ଟାଇଲର ଧୂପ ବାହାରିଛି ନା?
ଧୂପ।
ଆପଣ ଦେଖନ୍ତୁ, ଇଏ ହେଉଛି ଧୂପ। ଆକୁ ଏପଟ ବର୍ତ୍ତମାନ ଯୋଉଟା ଦେଖିପାରୁଛନ୍ତି ଆପଣ, ସେପଟେ ଏମିତି ତଳେ ରଖିକି ଉପର ଗୋଟେ ତାର ଲଗେଇଲେ ସେ ଧୂପ ଭଳିଆ ସେ କାମ ଦବ। ଚାଉଳ ବର୍ତ୍ତମାନ ରେଟ୍ ଦେଖାଇଛି, ଲେଖନ୍ତୁ।
ସେଇଟା ଅରୁଆ ଚାଉଳ, ଏଇଟା ଉଷୁନା ଚାଉଳ।
ହୁଁ।
ଏଇଟା ଉଷୁନା ଚାଉଳ।
ଏଇଟା ଉଷୁନା ଚାଉଳ ନା କି? କେତେ ଟଙ୍କା ଲେଖିଛନ୍ତି?
ଷ୍ଟାର୍ଟିଂରୁ 68 ଟଙ୍କା।
ରେଟ୍ 68 ଟଙ୍କା ଅଛି। ଆଉ ଅରୁଆ ଚାଉଳ କେତେ ରେଟ୍?
ଅରୁଆ ଚାଉଳ 46 ଟଙ୍କା।
ତ ଆପଣ ଦେଖିଲେ, ବର୍ତ୍ତମାନ ଉଷୁନା ଚାଉଳ ରେଟ୍ ବର୍ତ୍ତମାନ ଅଛି ଗୋଟେ କିଲୋ 68, ଅରୁଆ ଚାଉଳ ଅଛି 46 ଟଙ୍କା। ତ ରେଟ୍ ମାନେ ଆପଣ ତ ଜାଣିପାରୁଥିବେ କୋଉ ଭଳିଆ ଭାବରେ ରେଟ୍ ଏପଟେ ମାନେ ପକାଉଛନ୍ତି। ଆମ ଆଡ଼େ 30 ଟଙ୍କା ପକେଇଲେ କଣ୍ଟ୍ରୋଲ ଚାଉଳ କିଲୋ ମିଳିଯାଉଛି। ଏପଟେ 2 କିଲୋର ପଇସା ଏପଟେ ଗୋଟେ କିଲୋର ଚାଉଳ କିଣିବାକୁ ପଡୁଛି। ତ ଫ୍ରେଣ୍ଡସ୍, ବାହାରେ ରହିବାଟା କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିପାରିଲେ କି ଆପଣ ସେଠୁ କିଛିଟା ଜିନିଷ ଆଣିବାର ଥିଲା, ତ ସେଠୁ କିଛି ଜିନିଷ ସରିଗଲା। ତ ଏବେ ଡେରି କରି ଆଉ ଗୋଟେ ଦୋକାନ ଯିବା ତାଙ୍କର, କାରଣ ଆଉ କିଛିଟା ଜିନିଷ ଅଛି ଯୋଉଟାକି ସେଇ ଦୋକାନ ନଥିଲା, ତ ଆଉ ଗୋଟେ ଦୋକାନକୁ ଯିବାକୁ ପଡ଼ିବ। ମାନେ ଫ୍ରେଣ୍ଡସ୍ ମାନେ ବିଶ୍ୱାସ କରିବେନି, ରାସ୍ତାରେ ମାନେ ଏମିତି କୁକୁର, ରାତି ଏତେ ହେଇଗଲାଣି, ଅଧିକ ରାତି ହେଇଗଲାଣି ବୋଲି ମାନେ ଏମିତି କୁକୁର ରାସ୍ତାରେ ଅଛନ୍ତି। ମାନେ ସାଇକେଲ ବର୍ତ୍ତମାନ 2 ଜଣ ଆଉଥିଲୁ ଆରାମସେ, ମୋ ପଛପଟୁ ଏମିତି ତିନିଟା ଚାରିଟା କୁକୁର ଏମିତି ତଡ଼ି ଆଇଲେ, ମାନେ ପୁରା ହାଲତ ପୁରା ଖରାପ କରିଦେଲେ ତାଙ୍କୁ। ମାନେ ଓହ୍ଲେଇକି ଆଉ ଥରେ ଘୋଡ଼େଇଲାକୁଣୁ ତାପରେ ସେ ଗଲେ। ମାନେ କୁହନି, ଏମିତି ଭଳିଆ କୁକୁର ଅଛନ୍ତି ଏପଟେ, ବହୁତ ଭୟଙ୍କର କୁକୁର ଏପଟେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କିଏ ବି ଯଦି ତାମିଲନାଡ଼ୁ ରହୁଛନ୍ତି, ତ ଆପଣମାନେ କମେଣ୍ଟରେ ନିହାତି କହିବେ କେଉଁମାନଙ୍କ ପଟେ ଏମିତି ହେଇଛି, ତ କାହା ସହିତ ଏମିତି ହେଇଛି, ମୋତେ ନିହାତି କମେଣ୍ଟରେ ଆପଣମାନେ କହିବେ। ତ ରାତି ବହୁତ ହେଇଗଲାଣି, ତ ଚାଲନ୍ତୁ ଯିବା। ତ ଆହୁରି ଗୋଟେ ଦୋକାନ ମଧ୍ୟ ଯିବାର ଅଛି, ତ ଜଲ୍ଦି ଯାଇକି ମୁଁ ସେଠି ଦେଖାଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପୁଣି ଆମେ ଦୋକାନ ପାଖରେ ପହଞ୍ଚିଗଲୁ। ତ ଆପଣ ଆଗ ଭିଡ଼ିଓରେ ଦେଖିଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଲିପି ଏଠି ବର୍ତ୍ତମାନ ପିଆଜ ବଛା ଲାଗିଛନ୍ତି। ତ ପିଆଜ ରେଟ୍ ଯେଉଁ ଭଳିଆ ଏବେ ଏଠି ଅଛି, ତ ଆପଣମାନେ ହାଲତ ମାନେ ଖରାପ ହେଇଯିବ ଯେଉଁ ଭଳିଆ ରେଟ୍। ଲେ ପିଆଜ କିଲୋ କେତେ ପଚାରିଲ?
60।
କେତେ? 60? 60 ଟଙ୍କା ପିଆଜ କିଲୋ। ତ ଫ୍ରେଣ୍ଡସ୍, ଭାବନ୍ତୁ ଆପଣମାନେ ବାହାରେ ରହିଲେ ମାନେ କ'ଣ କରିବେ ଯଦି 60 ଟଙ୍କାର ପିଆଜ ଖାଇବେ। ଆଉ ଏଠି ସବୁ ଜିନିଷ ଅଛି, ରେଟ୍ ମାନେ ଏପଟେ ମୁଣ୍ଡ ଖରାପ। ଏଇଟା ଓଡ଼ିଶା ନୁହଁ, 15-17 ଟଙ୍କାରେ ମିଳିଯିବ, 50-60 ଉପରେ କଥାବାର୍ତ୍ତା। ତ କ'ଣ କରିବା? ତ ଚାଲନ୍ତୁ ଦେଖିବା କ'ଣ କ'ଣ ଲିପି ବର୍ତ୍ତମାନ ବାଛୁଛନ୍ତି, ତା ନେଇକି ଯିବା ଆମେ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବହୁତ ସମୟ ପରେ ଯାଇକି ଆମର ସବୁ ସଉଦା ପତ୍ର କିଣା ସରିଲା। ତ ଏବେ ବର୍ତ୍ତମାନ ଦୋକାନ ଆମେ ରୁମ୍କୁ ବର୍ତ୍ତମାନ ଫେରୁଛୁ। ତ ରାତି ବର୍ତ୍ତମାନ ଆଜି ବହୁତ ଲେଟ୍ ହେଇସାରିଲାଣି। ଏମିତି ମାନେ କଷ୍ଟ ଆଜି ହେଲା, ମାନେ ବହୁତ କଷ୍ଟ, କାରଣ ଆସିଲା ବେଳକୁ କୁକୁର ମାନେ ଏମିତି ଭୟଙ୍କର ତଡ଼ିଲେ, ତ ଆପଣମାନେ ତ ଦେଖିଥିବେ। ତ ହଉ ଛାଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟା ତ ବହୁତ ଲମ୍ବା ହେଇଯିବଣି। ଆଶା କରିବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିହାତି କରିବେ। ତ ଫ୍ରେଣ୍ଡ, ଯଦି ବି ଆମର କିଛି ଭୁଲ ରହୁଛି, ତ କମେଣ୍ଟରେ ଆମକୁ ନିହାତି କୁହନ୍ତୁ, ଆମେ ଆଗକୁ ଠିକ୍ କରିବାକୁ ଚେଷ୍ଟା କରିବୁ। ତ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ହିଁ ଆମ ପାଇଁ ସବୁକିଛି। ତ ଫ୍ରେଣ୍ଡସ୍, ରହିଲୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଫ୍ରେଣ୍ଡସ୍ ମାନେ କ'ଣ କହିବେ, ଆପଣ ତ ଦେଖୁଥିବେ, ମାନେ କୁକୁରଙ୍କର ଆତଙ୍କ ବର୍ତ୍ତମାନ ଆପଣ ଦେଖୁଥିବେ, ମାନେ ରାସ୍ତାରେ ଚଲେଇ ଦଉନାହାନ୍ତି। ଯୋଉ ଭଳିଆ ରେଟ୍ରେ ମାନେ ଭୁକୁଛନ୍ତି, ଯଦି ତାଙ୍କୁ ଟିକେ ଫ୍ରିଡମ୍ ମିଳିଯିବ ଆମକୁ ଆସିବାକୁ, ମାନେ ଆଉ ଏ ଲେଗ୍ ପିସ୍ ବନେଇକି ପୁରା ସଫା କରି ପକେଇବେ ନା। ମାନେ କୁକୁର ଆତଙ୍କ ବହୁତ ଭୟଙ୍କର ଏପଟେ ଚାଲିଛି। ତ ବହୁତ ସାବଧାନର ସହିତ ଚାଲିବାକୁ ପଡୁଛି। ଯାଇ ହଉ କି କୁକୁରଟିକୁ ବାନ୍ଧିକି ରଖିଛନ୍ତି ଗଳି ପଟେ, ନହେଲେ ସଫା କରି ପକେଇବ, ରାତିରେ ଘରୁ ବାହାରି ହବନି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦୋକାନ ଏବେ ଆସିକି ଆମେ ରୁମ୍ରେ ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଯିବା ଏବେ ଖିଆପିଆ କରିବା। ତ ରାତି ବହୁତ ରାତି ହେଇସାରିଲାଣି। ତ ଫ୍ରେଣ୍ଡସ୍, କ'ଣ କରିବା? ତ ଲେଟ୍ ତ ହେଇଗଲା, ଯେହେତୁ ଆମେ ଲେଟ୍ରେ ଘରୁ ବାହାରି ଗଲୁ, ତ ଆସିଲା ବେଳକୁ ତ ବହୁତ ଅସୁବିଧା ସାମ୍ନା କରିକି ଆସିବାକୁ ପଡ଼ିଲା ପୁଣି। ତ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଗକୁ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇକି ରଖନ୍ତୁ, କାରଣ ଭିଡ଼ିଓର ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଶା କରିବି ଆପଣଙ୍କୁ ଭଲ ଲାଗିଲା। ରହିଲି, ଦେଖା ହେବା ପୁଣି ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।